ଓଡ଼ିଆ ଭାଷା, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ଅବଦାନ ଅବିସ୍ମରଣୀୟ। ସେ ଓଡ଼ିଆ ଜାତିର ସ୍ୱାଭିମାନକୁ ଏକ ଉଚ୍ଚତର ସୋପାନକୁ ନେଇଥିଲେ। ଓଡ଼ିଆ ଜାତିର ଅଖଣ୍ଡତା ଓ ସାର୍ବଭୌମତ୍ୱ ବଜାୟ ରଖିବା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ସୂଚନା ଲୋକସମ୍ପର୍କ ବିଭାଗ ଓ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ କହିଛନ୍ତି। ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ ପଣ୍ଡିତ ନୀଳମଣିଙ୍କ ସଂଘର୍ଷର ସମ୍ପର୍କରେ ମତ ରଖିଥିଲେ। ଭାଷାର ଅବକ୍ଷୟକୁ ରୋକିବା ପାଇଁ ଆଗାମୀ ପିଢ଼ି ପଣ୍ଡିତ ନୀଳମଣି ବିଦ୍ୟାରତ୍ନଙ୍କ ପଥ ଅନୁସରଣ କରନ୍ତୁ ବୋଲି ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଇଣ୍ଡଷ୍ଟ୍ରି ମିଡିଆ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୌମ୍ୟ ରଞ୍ଜନ ପଟ୍ଟନାୟକ କହିଲେ, ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରି ପଣ୍ଡିତ ନୀଳମଣି ମାତ୍ର 20 ବର୍ଷ ବୟସରେ ସଂସ୍କୃତ, ଓଡ଼ିଆ ଓ ଇଂରାଜୀ ଭାଷାରେ ଦକ୍ଷ ହୋଇପାରିଥିଲେ। ଭାଷା, ସଂସ୍କୃତି ଓ ସମ୍ବାଦପତ୍ର ସମ୍ପାଦନ କ୍ଷେତ୍ରରେ ପଣ୍ଡିତ ବିଦ୍ୟାରତ୍ନଙ୍କ ବିକଳ୍ପ ନାହିଁ ବୋଲି ପଟ୍ଟନାୟକ କହିଥିଲେ। ବିଶିଷ୍ଟ ଅତିଥି ପୂର୍ବତନ ବିଧାୟକ ଅମର ପ୍ରସାଦ ଶତପଥୀ କହିଥିଲେ, ଭବିଷ୍ୟତ ପିଢ଼ିମାନେ ଆମର ଗୌରବମୟ ଇତିହାସର ଅନୁଧ୍ୟାନ କଲେ ପଣ୍ଡିତ ନୀଳମଣିଙ୍କ ଭଳି ବହୁ ମହାପୁରୁଷଙ୍କ ସମ୍ବନ୍ଧରେ ଜାଣିପାରିବେ। ପାଠ୍ୟକ୍ରମରେ ଏହି ମହାପୁରୁଷଙ୍କୁ ସ୍ଥାନ ଦେବାକୁ ଶତପଥୀ ଦାବି କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ କହିଥିଲେ ଯେ ସାମ୍ବାଦିକତା କ୍ଷେତ୍ରରେ ବିଶେଷ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଣ୍ଡିତ ନୀଳମଣିଙ୍କ ନାମରେ ପୁରସ୍କାର ପ୍ରଦାନ କରାଯାଉ। ଏହା ସହ ମହାନଦୀ ଉପରେ ବଡ଼ମ୍ବା ଓ ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ବ୍ରିଜକୁ ବିଦ୍ୟାରତ୍ନ ନାମରେ ନାମିତ କରିବାକୁ ଦାବି କରିଥିଲେ। ସୂଚନା ଓ ଲୋକ ସମ୍ପର୍କ ନିର୍ଦ୍ଦେଶକ ସରୋଜ ସାମଲ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣରେ ପଣ୍ଡିତ ନୀଳମଣିଙ୍କ ସମ୍ପର୍କରେ ସାରଗର୍ଭକ ମତ ରଖିଥିଲେ। ଭାଷ୍ୟକାର କୃଷ୍ଣକେଶବ ଷଡ଼ଙ୍ଗୀ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।